ସୁନ୍ଦର ଭାବରେ ସଜା ହେଇଛି ବଡ଼ଦିନ ଉପଲକ୍ଷେ। ଖ୍ରୀଷ୍ଟ ଧର୍ମର ଭାଇ ଓ ଭଉଣୀମାନେ ଅତି ସୁନ୍ଦର ଚମତ୍କାର ଭାବରେ ସଜେଇଛନ୍ତି। ପ୍ରଭୁ ଯୀଶୁ କାଲି ରାତିରେ ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମଦିନରେ ଏତେ ସୁନ୍ଦର ସାଜସଜ୍ଜା। ପ୍ରତିବର୍ଷ ପରି ଡିସେମ୍ବରକୁ ଚାହିଁ ରହିଥାନ୍ତି ସମସ୍ତ ଭାଇ ଭଉଣୀମାନେ। କେବଳ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ନୁହନ୍ତି, ଅନ୍ୟ ଭାଇ ଭଉଣୀମାନେ ବି ବଡ଼ଦିନକୁ ଶୁଭେଚ୍ଛା ବାର୍ତ୍ତା ଜଣାନ୍ତି। ସମସ୍ତେ ଖୁସି ମନାନ୍ତି, ଜିସସ୍କୁ ସମସ୍ତେ ଭଲ ପାଆନ୍ତି। ଆମେ ଆସି ପହଞ୍ଚିଥିଲୁ ନବରଙ୍ଗପୁର। ନବରଙ୍ଗପୁର ପାଖରେ ମାନେ ଗୋଟେ ଚର୍ଚ୍ଚ ଭିତରକୁ ଯାଇଥିଲୁ, ପୁରୁଣା ଚର୍ଚ୍ଚ, ଯେଉଁଟାକି ସେ ଚର୍ଚ୍ଚରେ ଆମେ ବାଟରେ ଗଲାବେଳକୁ ତାଙ୍କର ସାଜସଜ୍ଜା ଦେଖିଲୁ, ଅତି ସୁନ୍ଦର ଚମତ୍କାର। ତା ଭିତରେ ଆମେ ଟିକେ କ୍ୟାମେରାକୁ ବୁଲେଇ ନେଲୁ। ସନ୍ଧ୍ୟା ସମୟରେ ସୁସଜ୍ଜିତ ଚର୍ଚ୍ଚ, ନବରଙ୍ଗପୁର ପୁରୁଣା ଚର୍ଚ୍ଚ। ଆମ ଭିଡ଼ିଓଟିକୁ ଦେଖୁଥିବେ କିଚକେଶ୍ୱରୀ ଫିଲ୍ମସ୍ ଭକ୍ତି ଟିଭିକୁ ଆପଣ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ। ପୁରୁଣା ଚର୍ଚ୍ଚ। ଭିତରକୁ ଟିକେ ଯିବା, ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା। ଭିତରେ ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆସିବା। ଦେଖନ୍ତୁ ଭିତରେ, ଚର୍ଚ୍ଚ ଭିତରେ କେତେ ସୁନ୍ଦର ଭାବରେ ସଜାଯାଇଛି। ପ୍ରଭୁ କାଲି 24 ତାରିଖ ରାତିରେ ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମ ଉତ୍ସବରେ ପାଳନ କରାଯାଉଛି। ପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି। ପ୍ରଭୁ ଯୀଶୁ ଆସିଛନ୍ତି ସମସ୍ତଙ୍କର ଦୁଃଖକୁ ହରଣ କରିବେ। ହାତ ଟେକି ସମସ୍ତଙ୍କୁ କହୁଛନ୍ତି, ମୋ ପାଖରେ ଯିଏ ଶରଣ ନିଏ, ମୋର ଯିଏ ଚିନ୍ତା କରେ, ମୁଁ ତାର ସବୁ ଦୁଃଖକୁ ଦୂର କରିଦିଏ। କଟକରୁ ଆମେ ଆସିଥିଲୁ ନବରଙ୍ଗପୁର। ନବରଙ୍ଗପୁର ଆସି ଆମେ ପୁରୁଣା ଚର୍ଚ୍ଚରେ ଟିକେ କ୍ୟାମେରା ବୁଲେଇଦେଲୁ ଏବଂ ମୁଭମେଣ୍ଟ କରିଦେଲୁ। ନୂଆ ଚର୍ଚ୍ଚ ତ ଦେଖିଥିଲେ ଆପଣ, ଏବେ ପୁରୁଣା ଚର୍ଚ୍ଚ ଦେଖନ୍ତୁ। କେବଳ ବିଶ୍ୱାସ କର, ମୁଁ ତୁମର ସବୁ ଦୁଃଖ ଦୂର କରିନେବି। ଭୟ ନଜର, କେବଳ ବିଶ୍ୱାସ ରଖ। ଯୀଶୁଙ୍କ ଉପରେ ଯିଏ ବିଶ୍ୱାସ ରଖିଛନ୍ତି, ଯୀଶୁଙ୍କ ଉପରେ ଯିଏ ଶ୍ରଦ୍ଧା ରଖିଛନ୍ତି, ଯୀଶୁଙ୍କୁ ଯିଏ ଭଲ ପାଆନ୍ତି, ଯୀଶୁ ତାଙ୍କର ସବୁ ଦୁଃଖ ହରଣ କରିଦିଅନ୍ତି। ଭାଇମାନେ ଯୀଶୁଙ୍କ ପାଖକୁ ଆସିଛନ୍ତି ଏବଂ ଦୀପଟିଏ ଲଗେଇଛନ୍ତି, କ୍ୟାଣ୍ଡେଲଟେ ଲଗେଇଛନ୍ତି ଏବଂ ସମସ୍ତ ସେ ସବୁବେଳେ ନିଜ କଥା କହୁନାହାନ୍ତି, ସମସ୍ତ ସବୁବେଳେ ରଖୁଛନ୍ତି ଯୀଶୁଙ୍କ ପାଦ ତଳେ ଗୋଟିଏ କଥା ଯେ ସାରା ବିଶ୍ୱରେ ଶାନ୍ତି ଆସୁ, ସମସ୍ତେ ଭାଇ ଭାଇ ଭଳି ସମ୍ପର୍କ ରଖନ୍ତୁ, ଯୀଶୁ ଆମକୁ ରକ୍ଷା କରନ୍ତୁ, ଏ ପୃଥିବୀରେ ସମସ୍ତ ଦୁଃଖ ଦୂର ହୋଇଯାଉ, ଆମେ ସମସ୍ତେ ଯୀଶୁଙ୍କୁ ଭଲ ପାଇବା, ଆମେ ସମସ୍ତେ କହିବା ଆମ ଯୀଶୁ ବାବାଙ୍କର ଆଜି ଜନ୍ମଦିନ, ହାପି ଖ୍ରୀଷ୍ଟମାସ ଡେ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।